ଅରିଲୋ ମେଳଣର ମାହାତ୍ମ୍ୟ ହେଲା, ଏଇଟା ଗୋଟେ ସର୍ବ ପୁରାତନ ମେଳଣ, ଯୋଉଟା କି ଦୀର୍ଘ 3 ଶତାବ୍ଦୀ ଧରି ନିରବଚ୍ଛିନ୍ନ ଭାବରେ ଚାଲି ଆସୁଅଛି। ଏଇଟା ଗୋଟେ ଏଭଳି ମେଳଣ ଯୋଉ ମେଳଣକୁ କୌଣସି ନିମନ୍ତ୍ରଣ ଦେବାର ବିଧି ନାହିଁ। କେବଳ ସକାଳେ ଯୋଉ ଯୁଗଳ କେଶରଙ୍କ ତରଫରୁ କେତକୀ ପାଖଟା ଅବିର ଦିଆଯାଏ, ତାହା କେବଳ ନିମନ୍ତ୍ରଣ। ନିମନ୍ତ୍ରଣ ଦେବାର ବିଧି ନାହିଁ। ଏବଂ ଆମେ ଜାଣିଛୁ ଯେ ବହୁତ ଆଗରୁ ଯେତେବେଳେ ମେଳଣ ଆରମ୍ଭ ହେଲା, ଏଠି 108 ଠାକୁର ଆସୁଥିଲେ। କିନ୍ତୁ ଆମେ ଯେତିକି ଦେଖିଛୁ ବା ଆମ ପାଖେ ଯେତିକି ରେକର୍ଡ ଅଛି, ପ୍ରାୟ 60-70 ଠାକୁର ପ୍ରାୟ ପ୍ରତିବର୍ଷ ଆସୁଛନ୍ତି। ଏଇଟା ଏକ ବହୁତ ପୁରାତନ ମେଳଣ, ଯୋଉଥିରେ କି ପ୍ରାୟ ବିଭିନ୍ନ ଗ୍ରାମର ଲୋକମାନେ ପାର୍ଟିସିପେଟ କରନ୍ତି। ଏଇ ଯୋଉ ମେଳଣଟି ଏକ କିମ୍ବଦନ୍ତୀ ଉପରେ ଆଧାରିତ। ଏଇଟା ହଉଛି ପ୍ରାୟ 1750 ମସିହାର କଥା। ଗଦାଧର ଚୌଧୁରୀ ଥିଲା ଆମର ଗାଁର ଜମିଦାର ଏବଂ ସେ ପ୍ରତିଦିନ ବଡ଼ ପୋଖରୀକି ସ୍ନାନ ନିମିତ୍ତ ଯାଆନ୍ତି ଏବଂ ଏହା ସହିତ ଗୋଟେ କାର୍ଯ୍ୟ ଯୋଡି ହେଇଗଲା ଯେ ଦେଖିଲେ ଗୋଟେ କଳା ବାଛୁରୀ ପ୍ରତିଦିନ ସେ ଜାଗାକୁ ଆସୁଛି। ସେ କଳା ବାଛୁରୀ କି ଦୁଇ କେରା ଦୁବ ଘାସ ସେ ଦଉଥିଲେ ଏବଂ ତାପରେ କଳା ବାଛୁରୀ ନିକଟରେ ଧଳା ବାଛୁରୀର ଉପସ୍ଥିତି ଦେଖିଲେ। ତାକୁ ମଧ୍ୟ ଦିନେ ଦୁଇ କେରା ଦୁବ ଖାଇବାକୁ ଦେଲା ପରେ ଦିଟା ଯାକ ସର୍ପ ହେଇକି ଗାତରେ ପଶିଗଲେ ଏବଂ ତାଙ୍କୁ ରାତିରେ ସ୍ୱପ୍ନାଦେଶ ହେଲା, ମତେ ଏଠାରୁ ଉଦ୍ଧାର କର। ଏବଂ ତାଙ୍କୁ ଗୁରୁଙ୍କ ଆଦେଶରେ ସେ ତାକୁ ଖୋଳିକିରି ଉଦ୍ଧାର କରାଗଲା। ଯିଏକି ହଉଛନ୍ତି ଗୋଟିଏ ମୂର୍ତ୍ତି ହଉଛନ୍ତି ବିଷ୍ଣୁ ପ୍ରତିମା ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବ, ଯାହାଙ୍କ ନାମରେ ବର୍ତ୍ତମାନ ମେଳଣ ଚାଲିଛି। ଆଉ ଗୋଟେ ଆଉଛନ୍ତି ମହାଦେବ ଯେ ଜଳେଶ୍ୱର, ଯିଏକି ଆମର 12 ଏକର ପରିମିତ ବଡ ପୋଖରୀ, ତା କୂଳରେ ବିରାଜମାନ। ଏବଂ ସେଇ ସମୟରୁ ଚୌଧୁରୀଙ୍କର ଇଚ୍ଛା ଥିଲା ଯେ ଗୋଟେ ପୁତ୍ର ସନ୍ତାନ କାମନା କରି ସେ ଦୋଳଯାତ୍ରା କରିଥିଲେ। ଗୁରୁଙ୍କ ଇଚ୍ଛାରେ ସେ ଦୋଳଯାତ୍ରା ଆରମ୍ଭ କରିଥିଲେ। ପୌଷ ପୂର୍ଣ୍ଣିମାର ସନ୍ଧ୍ୟାରେ 108 ଗାଁର ମୁରବୀମାନଙ୍କୁ ଡାକି ସଭା କରିଥିଲେ ଏବଂ 108 ଗାଁର ଯୋଉ ଦୋଳ ବିମାନ ଯୋଗ ଦେବା କଥା, ଗୋଟେ ଦୋଳ କମ ହେଇଗଲା। ତେଣୁ ତାଙ୍କର ଗୁରୁ ଭଜମୋହନ ଦାସ ସଭାରେ ବସି ସେ 108 ଦୋଳ ମେଳଣ ପୂରଣ କରିଥିଲେ ବୋଲି ଆମେ ଶୁଣିଅଛୁ ଏବଂ କିମ୍ବଦନ୍ତୀ ରହିଅଛି। ଏବଂ ୟା ପରେ ସେ ଚୌଧୁରୀଙ୍କୁ ଯେତେବେଳେ ବର ମାଗିବାକୁ କହିଲେ ଯେ ତୁମର ମେଳଣ ଆଶା ପୂରଣ ହେଇଗଲା, ବର ମାଗ, ସେ କହିଲେ ଏ ମେଳଣ ଏଇଭଳି ଯୁଗ ଯୁଗ ଧରି ହେଉଥାଉ ଏବଂ ଏହି ମେଳଣକୁ ନିଜର ବୋଲି କହିବାକୁ ମୋ ବଂଶରେ କେହି ନଥାନ୍ତୁ। ବାସ୍ତବରେ ମହାନ ତ୍ୟାଗ ଏବଂ ଅରି ଯୋଉ ମେଳଣ, ଭାଇଚାରାର ମେଳଣ, ସେଇ କାଳରୁ ନିରବଚ୍ଛିନ୍ନ ଭାବରେ କୌଣସି ଗୋଟାଏ ବର୍ଷ ବି ବନ୍ଦ ହେବାର ନାହିଁ। ମହାବାତ୍ୟା ସମୟରେ ସବୁ ସମୟରେ ଚାଲିଛି ଏବଂ ଆପଣମାନେ ମଧ୍ୟ ସବୁ ବର୍ଷ ଆସନ୍ତି। ଏଇ ମେଳଣ ଆଶା କରୁଛୁ ଏମିତି ଚାଲିଥିବ ଭବିଷ୍ୟତରେ ମଧ୍ୟ।
ଏଠି ହରି ହରି ଭେଟର କଣ ରହିଛି ପରମ୍ପରା?
ହଁ, ଆମେ ଆଗରୁ ଶୁଣୁଛୁ ହରିହର ଭେଟ ହଉଥିଲା, ହୁଏତ ଲକ୍ଷେଶ୍ୱର ଆସୁଥିଲେ କି କିଏ ଆସୁଥିଲେ ଆମେ ତ ଦେଖିନାହୁଁ। କିନ୍ତୁ ଏବେ ଆମର ଯୋଉ ପାଖ ପଡ଼ୋଶୀ ଗ୍ରାମର ଠାକୁର ନାରାୟଣ, ଲକ୍ଷ୍ମୀ ନାରାୟଣ ଦେବ ଆସୁଛନ୍ତି, ସେ ହେଲେ ହରି। ଆମର ଜନାର୍ଦ୍ଦନ ମଧ୍ୟ ସେ ହେଲେ ବିଷ୍ଣୁ ହରି। ତେଣୁ ଆମେ ବାସ୍ତବରେ ଏଟାକୁ ହରି ହରି ଭେଟ ବୋଲି କହୁଛେ। ଅର୍ଥାତ୍ ଏଇ ମେଳଣ ଏକ ଭାଇଚାରାର ମେଳଣ। ଏଇ ମେଳଣ ଆମର ଅଞ୍ଚଳରେ ଭାଇଚାରା ସୃଷ୍ଟି କରେ। ଯେଉଁ ଗାଁର ଯେଉଁ କିଛି ଗଣ୍ଡଗୋଳ ବିବାଦ ଥାଉ ନା କାହିଁ, ତା ଦୋଳ ବେଳକୁ ଆପଣ ଜାଣିଥିବେ ନିଶ୍ଚୟ ତୁଟିଯାଏ। ସମସ୍ତେ ଆସି ଏ ମେଳଣ ଯୋଗ ଦିଅନ୍ତି। ଆପଣ ଏ ବର୍ଷ ମଧ୍ୟ ସେୟା ଜାଣିଥିବେ, ଯେଉଁ ଗାଁରେ ଯୋଉ ବିବାଦ ଥିଲା ସବୁ ତୁଟି ଯାଇଛି, ଆଜି ସେମାନେ ଅରିଲୋ ମେଳଣ ଯୋଗ ଦେବେ। ଏଇଟା ହଉଛି ଅରିଲୋ ମେଳଣର ବିଶେଷତ୍ୱ।
5 ପ୍ଲାଟୁନ ଫୋର୍ସ ଆଉ 20 ଜଣ 21 ଜଣ ଅଫିସର ଅଛନ୍ତି। ଆଇଆଇସି ନିଜେ ଅଛନ୍ତି, ମୁଁ ଅଛି ଏବଂ ଆର ବର୍ଷର ଯୋଉ ଅଫିସର ମାନେ ଡ୍ୟୁଟି କରିଛନ୍ତି ସେମାନେ ମଧ୍ୟ ଅଛନ୍ତି ସମସ୍ତେ। ଆଉ କମିଟିର ତରଫରୁ ଭଲେଣ୍ଟିୟର୍ସ ଅଛନ୍ତି ଆଉ ଅନ୍ୟ ବିଭିନ୍ନ କମିଟିର ସହଯୋଗ କରିବା ପାଇଁ ବନ୍ଧୁମାନେ ଅଛନ୍ତି। ତେଣୁ ଏ ବର୍ଷର ଅରିଲୋ ମେଳନ ଶାନ୍ତିପୂର୍ଣ୍ଣ ହେବା ପାଇଁ ସବୁ ବନ୍ଦୋବସ୍ତ କରାଯାଉଛି। ଆମର ସାଇଟ୍ ଗୁଡାକରେ ବି, ରାସ୍ତା ଗୁଡାକରେ ପେଟ୍ରୋଲିଂ ପାର୍ଟି ଦିଆହେଇଛି, PCR ବି ବୁଲୁଛି ବାହାରେ। ତେଣୁ ମୋଟାମୋଟି ଭାବରେ ଏଇଥର ଶାନ୍ତିପୂର୍ଣ୍ଣ କରିବା ପାଇଁ ଆମେ ବନ୍ଦୋବସ୍ତ କରୁଛୁ।
ଚଳିତ ବର୍ଷ ଏଇ ଆଜିର ଏଇ ତ୍ରୟୋଦଶୀ ତିଥିରେ ଅରିଲୋ ମେଲଣ ପାଇଁ ଆମର ଶାନ୍ତି କମିଟି ତରଫରୁ ମନ୍ଦିର ପରିଚୟ ଯାତ୍ରା ପରିଚାଳନା ପାଇଁ ସମସ୍ତ ସଭ୍ୟମାନଙ୍କୁ, ପ୍ରତ୍ୟେକ ଗାଁର ଠାକୁରଙ୍କର ଗାଁର ମୁଖ୍ୟମାନଙ୍କୁ ନେଇ ଏବଂ ଗାଁର କିଛି ସଭ୍ୟମାନଙ୍କୁ ନେଇ ଗୋଟେ ଶାନ୍ତି କମିଟି କରାହେଇଛି। ସେମାନଙ୍କ ଦାୟିତ୍ୱ ଏବଂ ପ୍ରଶାସନର ଆଇଆଇସି ଏବଂ ଏସିବି ତାଙ୍କର ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ଯାତ୍ରା ପରିଚାଳନା କରାଯାଉଅଛି।
କଣ ଆଜି କେତେ ଲୋକ ହବାର ସମ୍ଭାବନା ଅଛି? କେମିତି କଣ ଶାନ୍ତିଶୃଙ୍ଖଳା ବ୍ୟବସ୍ଥା ଅଛି?
ଲୋକ ଆଭରେଜ ତଥାପି 15-20 ହଜାର ଟଙ୍କା ହଜାର ଲୋକରୁ ଅଧିକା ହେବ ବୋଲି ଆଶା କରାଯାଉଛି, ଏ ବର୍ଷ ଯେମିତି ପାଗ ଅଛି।